ବିମାନ ଦୁର୍ଘଟଣା ପଛରେ ରହିଛି କାହାର ହାତ? ପାକିସ୍ତାନ ନୁହେଁ, ବରଂ ଏହି ଦେଶ କରିଥିଲା ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନର ଭଲ ବନ୍ଧୁ ହିଁ ଭାରତର କରିଛି ଏତେ ବଡ଼ କ୍ଷତି। ବିପଦ ବେଳେ ଭାରତ କରିଥିଲା ବଡ଼ ସାହାଯ୍ୟ, ବେଇମାନ କଲା ସେହି ଦେଶ। ହଁ ଆଜ୍ଞା, ଅହମ୍ମଦାବାଦ ବିମାନ ଦୁର୍ଘଟଣା ସମ୍ପୂର୍ଣ୍ଣ ମନୁଷ୍ୟକୃତ ବୋଲି ଏଭଳି କିଛି ଇସାରା ଦେଇଛନ୍ତି ରାମଦେବ ବାବା। ଏ ବିମାନ ଦୁର୍ଘଟଣା ଆପେ ଆପେ ହୋଇନି, ବରଂ ଏହି ଦେଶ ହିଁ ବଡ଼ ଷଡ଼ଯନ୍ତ୍ର କରି ବିମାନ ଦୁର୍ଘଟଣା କରିଥିବା କୁହାଯାଉଛି। ସିଧାସଳଖ ଭାବେ ପାକିସ୍ତାନ ଭାରତର କ୍ଷତି କରିବାକୁ ସାହସ କରିପାରୁନଥିବା ବେଳେ ବର୍ତ୍ତମାନର ତାର ସବୁଠାରୁ ଭଲ ବନ୍ଧୁ ଥିବା ସେହି ଦେଶ ହିଁ ଭାରତର ଏତେ ବଡ଼ କ୍ଷତି କରିଛି, ଯାହା ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଗୁଇନ୍ଦା ସୂତ୍ରରୁ ଏଭଳି କିଛି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଏନେଇ ବିରୋଧୀଙ୍କ ମୁହଁ ଚୁପ୍ ଥିବାବେଳେ ରାମଦେବ ବାବା ଏହି ଦୁର୍ଘଟଣା ପଛରେ ତୁର୍କୀର ହାତ ଥିବା ନେଇ ଇସାରା କରିଛନ୍ତି। ବାବା କହିଛନ୍ତି କି ମୁଁ ଜାଣିବାକୁ ପାଇଲି, ତୁର୍କୀର ଏକ ଏଜେନ୍ସି ଦୁର୍ଘଟଣାର ଶିକାର ହୋଇଥିବା ବିମାନର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥିଲା। ସନ୍ଦେହ କରାଯାଉଛି ତୁର୍କୀ ତାର ପୂର୍ବ ଶତ୍ରୁତା ଆଧାରରେ ଏଭଳି ଷଡ଼ଯନ୍ତ୍ର କରିଛି। ଅନ୍ୟପଟେ ରାମଦେବ ବାବା କହିଛନ୍ତି, ଅହମ୍ମଦାବାଦ ବିମାନ ଦୁର୍ଘଟଣା ପଛରେ କାରଣ ଖୋଜୁଥିବା ଏଜେନ୍ସି ଏହା ଉପରେ ବି ନଜର ରଖିବା ଦରକାର। ଏହା ସହ ଭାରତ ଏବେ ନିଜ ଦେଶର ବିମାନ ରକ୍ଷଣାବେକ୍ଷଣ ନେଇ ଅଧିକ ଯତ୍ନଶୀଳ ହେଉ ବୋଲି ରାମଦେବ ବାବା ପରାମର୍ଶ ଦେଇଛନ୍ତି। ଅହମ୍ମଦାବାଦ ଦୁର୍ଘଟଣା ପରେ ତୁର୍କୀକୁ ନେଇ ମଧ୍ୟ କିଛି ଆଲୋଚନା ଚାଲିଛି। ଏହାର କାରଣ ହେଉଛି ତୁର୍କୀ କମ୍ପାନୀ ଟର୍କିଶ ଟେକ୍ନିକ୍ ଏକ ଗ୍ଲୋବାଲ ଏଭିଏସନ ସର୍ଭିସ କମ୍ପାନୀ। ଭାରତର କିଛି ଏୟାରଲାଇନ୍ସ ମଧ୍ୟ ଏହି କମ୍ପାନୀର କ୍ଲାଏଣ୍ଟ। ଏଥିରେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ମଧ୍ୟ ସାମିଲ ଅଛନ୍ତି। ଯଦି ଏୟାର ଇଣ୍ଡିଆ କଥା କହିବା, ତେବେ ଏୟାରଲାଇନ୍ସ ବୋଇଂ 777 ବିମାନକୁ କିଛିଦିନ ତଳେ ମେଣ୍ଟେନାନ୍ସ ପାଇଁ ଟର୍କିଶ ଟେକ୍ନିକ୍ ପାଖକୁ ପଠାଯାଇଥିଲା। ହେଲେ ଅପରେସନ ସିନ୍ଦୁର ପରେ ତୁର୍କୀ ଯେଉଁଭଳି ଭାବରେ ପାକିସ୍ତାନର ସମର୍ଥନରେ ରହିଥିଲା, ତାକୁ ସହଯୋଗ କଲା। ଏହାପରେ ଭାରତ ତରଫରୁ ବୟକଟ ତୁର୍କୀ ଅଭିଯାନ ଆରମ୍ଭ କରିଥିଲା। ଏହି କ୍ରମରେ ଏୟାର ଇଣ୍ଡିଆ ଟର୍କିଶ ସହ ସମସ୍ତ ସମ୍ପର୍କ ଛିନ୍ନ କରିଥିଲା, ଯେଉଁ କାରଣରୁ ତୁର୍କୀ ଏଭଳି ଏକ ଦୁର୍ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ତେବେ ଏହି ସନ୍ଦେହ କେତେଦୂର ସତ, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Odisha Bhaskar.
ଅନୁଦାନ ପରେ ଅନୁଦାନ ଆସୁଛି, ହେଲେ ଚାଷୀଙ୍କ ସ୍ୱାର୍ଥରେ ଲାଗୁନି ସେସବୁ। କେଉଁଠି ଜଳସେଚନ ବ୍ୟବସ୍ଥା ନାହିଁ ତ ଆଉ କେଉଁଠି ଉତ୍ପାଦିତ ଫସଲକୁ ନେଇ ଚିନ୍ତାରେ ଚଷାପୁଅ। ରାୟଗଡ଼ା ସହରରେ ଶୀତଳ ଭଣ୍ଡାର ଅଛି, ହେଲେ ଚାଷୀ ତାର ଲାଭ ଉଠାଇ ପାରୁନାହାନ୍ତି। ଟନ୍ ଟନ୍ ପରିବା ଉତ୍ପାଦନ କରୁଥିଲେ ମଧ୍ୟ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଆସନ୍ତୁ ଦେଖିବା ରାୟଗଡ଼ାର ଏହି ରିପୋର୍ଟ।
ରାୟଗଡ଼ାର ପରିବା ଚାଷୀମାନେ ନିଜ ଉତ୍ପାଦିତ ଫସଲକୁ ଦୀର୍ଘ ଦିନ ଧରି ସଂରକ୍ଷିତ ରଖିପାରୁନାହାନ୍ତି। ବାଧ୍ୟ ହୋଇ କମ୍ ଦରରେ ବ୍ୟବସାୟୀଙ୍କ ହାତକୁ ଟେକି ଦେଉଛନ୍ତି। ବାଇଗଣ, ଭେଣ୍ଡି, ଫୁଲକୋବି, ଲଙ୍କା, ବୋଇତାଳୁ, କଦଳୀ ଚାଷ କରାଯାଏ। ଆମ୍ବ, ପଣସ, ସପୁରୀ ଦେଖିଲେ ଲୋଭ ସମ୍ଭାଳି ହେବନି। ହେଲେ ଯେତିକି ଉତ୍ପାଦିତ ହେଉଛି ସେତିକି ବିକ୍ରି ହୋଇପାରୁନି। ସେପଟେ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉନି, ଆଉ ଏହାର ଫାଇଦା ନେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀ। ଚାଷୀଙ୍କଠାରୁ କମ୍ ଦରରେ କିଣି ନେଉଛନ୍ତି ପନିପରିବା ସବୁ। ଆଉ କିଛି ପନିପରିବା ପଚି ସଢ଼ି ନଷ୍ଟ ହୁଏ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ତେଣୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି।
ଏ ରାୟଗଡ଼ା ଜିଲ୍ଲାର ସବୁ ଏରିଆର ଯେତେ ପନିପରିବା ଯାହା କିଛି କଲେକ୍ସନ ହେଉଛି, ସବୁ ରଖିବା ପାଇଁ ଅସୁବିଧା ହେଉଥିବାରୁ କିଏ ଫିଙ୍ଗୁଛି, କିଏ ଗାଈ ଗୋରୁ ଦେଉଛନ୍ତି। ତେଣୁ ସରକାର ଦୟାକରି ଚିନ୍ତା କରନ୍ତୁ ଚାଷୀମାନଙ୍କ ପାଇଁ, ଆଉ ଅତି ଶୀଘ୍ର ଏ ଶୀତଳ ଭଣ୍ଡାର ନିର୍ମାଣ ହେବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ବିନତି ଅନୁରୋଧ କରୁଛୁ।
କୋଟି କୋଟି ଟଙ୍କା ଦେଇକିନା ସେଟାକୁ ତିଆରି କରିଲେ, କିନ୍ତୁ ସେଟାକୁ ଯେକୌଣସି ପନିପରିବା ରଖିବା ପାଇଁ କାର୍ଯ୍ୟକାରୀ କରୁନାହିଁ। ଏଥିପାଇଁ ଆମେ ସରକାର ଉପରେ ଆମେ ନିର୍ଭର ରଖୁଛୁ ଯେ ସେଠିର ଯଦି ଶୀତ ଭଣ୍ଡାର ଯଦି ତାଙ୍କେ ଯେମିତିକି ଆଉ ତୁରନ୍ତ ଭଲ କରି ସଜାଇ ରଖିବେ, ତାହେଲେ ଭଲ ହେବ ବୋଲି ଆମେ ଇଚ୍ଛା କରୁଛୁ।
ରାୟଗଡ଼ା ସହରରେ ଥିବା 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାରର ହାଲ ଟିକିଏ ଦେଖନ୍ତୁ। 4 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ଏବେ ରକ୍ଷଣାବେକ୍ଷଣ ଅଭାବରୁ ଶୀତଳ ଭଣ୍ଡାର ଭିତରେ ଏବଂ ବାହାରେ ଅନାବନା ଗଛ ଉଠି ସୃଷ୍ଟି ହୋଇଛି ଜଙ୍ଗଲ। ବ୍ୟବହାର ହେଉନଥିବାରୁ ଶୀତଳ ଭଣ୍ଡାରରେ ଥିବା ସମସ୍ତ ଯନ୍ତ୍ରପାତି ନଷ୍ଟ ହୋଇଗଲାଣି। ଉଦ୍ଘାଟନ ଦିନ ବି ଚାବି ପଡ଼ିଥିଲା ଶୀତଳ ଭଣ୍ଡାରରେ। ଚାବି ପଡ଼ିବାର 5 ବର୍ଷ ପରେ ଶୀତଳ ଭଣ୍ଡାରରେ ଇଲେକ୍ଟ୍ରିକାଲ କାମ ସହ ଅନ୍ୟାନ୍ୟ କାମ ପାଇଁ 2 କୋଟି 40 ଲକ୍ଷ ଟଙ୍କା ନିୟନ୍ତ୍ରିତ ବଜାର କମିଟିକୁ ପ୍ରଦାନ କରାଯାଇଥିଲା।
ହେଲେ ଦୀର୍ଘ ବର୍ଷ ବିତିଯିବାରୁ ଶୀତଳ ଭଣ୍ଡାର କୌଣସି କାମ ନ ହେବାରୁ ସେହି ଟଙ୍କାକୁ ମାର୍କଫେଡ୍ ସଂସ୍ଥାକୁ ରିଟର୍ଣ୍ଣ କରାଯାଇଛି। ଦୀର୍ଘ 23 ବର୍ଷ ହେଲା ଭୂତ କୋଠିରେ ପରିଣତ ହୋଇଗଲାଣି ଶୀତଳ ଭଣ୍ଡାର। ତେବେ ଏନେଇ ରାୟଗଡ଼ା ବିଧାୟକ କହିଛନ୍ତି, ଯଥାଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ।
15 ବର୍ଷ ହେଲାଣି ଶୀତଳ ଭଣ୍ଡାର ଅଛି ବୋଲି ଆମେ କେବଳ ଶୁଣିବାଟା, କିନ୍ତୁ ସେ କାମ ସେଇଟା କାର୍ଯ୍ୟକ୍ରମରେ ଲାଗିନି। ସେଥିପାଇଁ ବୋଲି ଆମ ରାୟଗଡ଼ା ଚାଷୀ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ହଇରାଣ ହେଉଛନ୍ତି। ଅନ୍ୟ ଜିଲ୍ଲା ଉପରେ, ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ ହେଉଛି, କାହିଁକିନା ସେମାନଙ୍କ ଏରିଆରେ ଶୀତଳ ଭଣ୍ଡାର ଅଛି। ସେମାନେ ସାଇତି ରଖିକି ସେଇ ଜିନିଷଟାକୁ, ଆମର ଜିନିଷଟାକୁ ଆମକୁ ରେଟ୍ ଅଧିକାରେ ବିକୁଛନ୍ତି।
କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ସରକାର, କିନ୍ତୁ ଗୋଟେ ଦିନ ବି ସେ ଶୀତଳ ଭଣ୍ଡାରଟା ଚଲେଇ ନାହାନ୍ତି। ତ ଆମେ ଏ ବିଷୟ ନେଇକରି ମୁଁ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଥିଲି। ତ ଗୋଟେ କଥା ମୁଁ ସରକାରକୁ ନିବେଦନ କରୁଛି ଏବଂ ଦାବି ମଧ୍ୟ କରୁଛି, ଶୀତଳ ଭଣ୍ଡାର ତୁରନ୍ତ ଯଦି ତିଆରି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚାଷୀମାନେ ଉପକୃତ ହେବେ।
ଭୂତ କୋଠିରେ ପରିଣତ ହୋଇଥିବା ଶୀତଳ ଭଣ୍ଡାର
କେତେବେଳେ ମନେ ପଡ଼ିଲେ 4 ମାସରେ 6
ଅନେକ ଦିନ ହେଲାଣି ଅର୍ଚ୍ଚିତାଙ୍କ ପାଖକୁ ଯାଉନି ଆଉ ଅର୍ଚ୍ଚିତାଙ୍କ ସାମ୍ନାରେ କୌଣସି ଡିସ୍କସନ୍ କରୁନି, କାହିଁକିନା କାଳେ।